ବିଜେଡି ସାଂସଦଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କର ଗୁଣଗାନ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପଦୋନ୍ନତି ପରେ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିଜେଡି ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତାକୁ ସମାଲୋଚନା କରାଯାଇଥିଲା। ସେହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି ପୁଣି ବିବାଦ ସୃଷ୍ଟି କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା।
ଧର୍ମେନ୍ଦ୍ର ଦକ୍ଷ, ସଚୋଟ ଓ ନିଷ୍ଠାପର। 3 ବର୍ଷରେ ପୂରଣ କରିଛନ୍ତି 10 ବର୍ଷର ଲକ୍ଷ୍ୟ। ବିଜେଡି ସାଂସଦଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କ ଗୁଣଗାନ। ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପ୍ରଶଂସାରେ ପୋତି ପକାଇଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ଧର୍ମେନ୍ଦ୍ରଙ୍କ ପଦୋନ୍ନତିକୁ ଯଥାର୍ଥ ଦର୍ଶାଇ ଲେଖିଲେ ସ୍ତମ୍ଭ। ନିଜ ଖବରକାଗଜରେ ପ୍ରକାଶିତ ସପ୍ତାହାନ୍ତ ବିଚାର ଶୀର୍ଷକରେ ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜ ଦକ୍ଷତା ଯୋଗୁଁ କ୍ୟାବିନେଟ୍ ମନ୍ତ୍ରୀର ଦାବିଦାର ଥିଲେ।
ଉଜ୍ଜ୍ୱଳା ଯୋଜନାରେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାରିତା ପାଇଁ ତାଙ୍କୁ ପୁରସ୍କାର ମିଳିଛି। ଏପରିକି 3 ବର୍ଷରେ କେନ୍ଦ୍ରମନ୍ତ୍ରୀ ଯାହା କାର୍ଯ୍ୟ କରିଛନ୍ତି ତାହା ସାଧାରଣ ବିଧି ବ୍ୟବସ୍ଥାରେ କରିବା ପାଇଁ 10 ବର୍ଷ ଲାଗିବ ବୋଲି ଯୁକ୍ତି ବାଢ଼ିଛନ୍ତି ଭର୍ତ୍ତୃହରି।
ବଡ଼ କଥା ହେଉଛି, କିଛିଦିନ ତଳେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉଜ୍ଜ୍ୱଳା ଯୋଜନାକୁ ସମାଲୋଚନା କରିଥିଲା।
ଯେଉଁ 2 କୋଟି ମହିଳାଙ୍କୁ ଆପଣ ଭାରତରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେଇଛନ୍ତି, ତାର ରିଫିଲିଂ ପାଇଁ କେତେ ମହିଳା ପୁନର୍ବାର ଆସିଛନ୍ତି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖୋଦ୍ ତାଙ୍କ ତେଲ କମ୍ପାନୀ ମାନଙ୍କର ଯାହା ରିପୋର୍ଟ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ଯାହା ସେ ରିପୋର୍ଟ ଦେଇଛନ୍ତି, ପାଖାପାଖି ମାତ୍ର 34%। ତାହେଲେ ଏଇ ଯେଉଁ ବଡ଼ ବଡ଼ କଥା କୁହାହେଉଛି ଏ ମହିଳାମାନଙ୍କୁ ସମ୍ମାନ ଦିଆଗଲା, ପ୍ରକୃତରେ ଏଇଟା କେତେ ଦୂର ସମ୍ମାନ ଦିଆଗଲା, କେତେ ଦୂର ଲୋକଙ୍କୁ ଭୁଆଁ ବୁଲା ହେଉଛି, ଇଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବାର ଆବଶ୍ୟକତା ଅଛି।
ବିଜେଡି ଏବେ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ନିଜ ନିଶାନାରେ ରଖିଥିବା ବେଳେ ଦଳୀୟ ସାଂସଦଙ୍କ ଏମିତି ଲେଖାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗତ ସପ୍ତାହରେ ମଧ୍ୟ ଧର୍ମେନ୍ଦ୍ରଙ୍କ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଉଜ୍ଜ୍ୱଳା ଯୋଜନାକୁ ନିଜ ଲେଖା ମାଧ୍ୟମରେ ବେଶ ପ୍ରଶଂସା କରିଥିଲେ ଭର୍ତ୍ତୃହରି। ଆଉ ଭର୍ତ୍ତୃହରିଙ୍କୁ ମଧ୍ୟ ବାଗ୍ମୀ ସାଂସଦର ଆଖ୍ୟା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଢ଼ିଲି, ଭର୍ତ୍ତୃହରି ଆଉ ବହୁତ ଭଲ ଲୋକସଭା ସଦସ୍ୟ, ଜଣେ ବାଗ୍ମୀ ଲୋକସଭା ସଦସ୍ୟ ଓଡ଼ିଶାର। ସେ ତାଙ୍କ ବିବେକ ଅନୁସାରେ ଲେଖିଛନ୍ତି। ତାଙ୍କ ଦଳର ଯେଉଁ ବନ୍ଧୁମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଗୁଲଜ କରୁଛନ୍ତି, କ'ଣ ତାଜମହଲକୁ ଛାପ ପକାଇଲେ ଛାପ ପକାଇବା ଲୋକ ମୁହଁକୁ ଫେରେ, ଯିଏ ଗାଳି ଗୁଲଜ କରିବ ତା ମୁହଁକୁ ଗାଳି ଫେରିବ। ଭର୍ତ୍ତୃହରି ଭଲ ଲେଖିଛନ୍ତି।
ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଏକ ଉଚିତ ପଦକ୍ଷେପ ଏବଂ ଏହା 2019 ସାଧାରଣ ନିର୍ବାଚନର ରଣନୀତି ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ତେବେ ବିଜେପି ସପକ୍ଷରେ ବିଭିନ୍ନ ସମୟରେ ମତ ଦେଇ ଚର୍ଚ୍ଚାରେ ଥିବା ଏହି ସାଂସଦ ଏବେ ଶତ୍ରୁ ନମ୍ବର ୱାନଙ୍କ ଗୁଣଗାନ କରିବାକୁ ଦଳ କେମିତି ଦେଖିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।